ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଦୁଇ ଦିନିଆ ଗସ୍ତ ସାରିକି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନରୁ ବାହାରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଡଭାନ୍ସ ପାଇଲଟ ଭ୍ୟାନ ବାହାରି ସାରିଛି ଏବଂ ଇଏ ରାଷ୍ଟ୍ରପତିଙ୍କର କାରକେଡ ବର୍ତ୍ତମାନ ରାଜଭବନରୁ ବାହାରୁଛି ସିଧାସଳଖ ଭାବେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ଯୋଉ ରହିଛି ଅଭିମୁଖେ। କାରଣ ଦୁଇ ଦିନିଆ ଗସ୍ତ ସାରିକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବାହାରୁଛନ୍ତି। ଯାହା ସିଡ୍ୟୁଲ ରହିଥିଲା, ଯାହା ପୂର୍ବ ନିର୍ଦ୍ଧାରିତ ଅନୁସାରେ ଯେ 9:15ରେ ମହାମହିମ ରାଷ୍ଟ୍ରପତି ରାଜଭବନ ଛାଡ଼ିବେ ଏବଂ 9:25ରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। କିନ୍ତୁ ତା ଆଗରୁ 9:06ରେ ବର୍ତ୍ତମାନ ଆପଣ ଦେଖୁଥିବେ ରାଷ୍ଟ୍ରପତି ଇଏ ରାଜଭବନ ଛାଡ଼ିଛନ୍ତି। ରାଜଭବନରୁ ବାହାରି ସିଧାସଳଖ ଭାବେ ବର୍ତ୍ତମାନ ଯୋଉ ରହିଛି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଯାଉଛନ୍ତି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ରାଜଭବନରେ ଆଜି ଯୋଉ ରହିଛି ଯେ ସକାଳର ଜଳଖିଆ ସାରିବା ପରେ ମହାମହିମ ରାଷ୍ଟ୍ରପତିଙ୍କର ଇଏ କାରକେଡ ସିଧାସଳଖ ଭାବେ ବାହାରିଛି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ। କାରଣ ଦୁଇ ଦିନିଆ ଗସ୍ତ ସମୟରେ ରାଷ୍ଟ୍ରପତିଙ୍କର ଗସ୍ତ ଯେଉଁଭଳି ଭାବେ ରହିଥିଲା, ସାରା ରାଜ୍ୟବାସୀ ଉତ୍କଣ୍ଠାର ସହ ଚାହିଁଥିଲେ। କାରଣ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ଥିଲା ଗତକାଲି। କାରଣ ଓଡ଼ିଶା ବିଧାନସଭାରେ ମହାମହିମ ରାଷ୍ଟ୍ରପତି ନିଜର ଅଭିଭାଷଣ ରଖିବା ପାଇଁ ପୂର୍ବ ନିର୍ଦ୍ଧାରିତ କରାଯାଇଥିଲା। ତେଣୁ ମହାମହିମ ରାଷ୍ଟ୍ରପତି ଗତକାଲି ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଓଡ଼ିଶା ବିଧାନସଭା ଇତିହାସରେ ଇଏ ପ୍ରଥମ ଥର ପାଇଁ।
ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ଗୋଟେ ପରେ ଗୋଟେ ଗାଡ଼ି ଆଗକୁ ଗଡ଼ି ଚାଲିଛି ଏବଂ ଆଜି ଓଡ଼ିଶାରୁ ଫେରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଏବଂ ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ବିମାନ ବନ୍ଦରର ପାଖ ଦୃଶ୍ୟ। ବିମାନ ବନ୍ଦର ପରିସରରୁ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ ଗୋଟେ ପରେ ଗୋଟେ ଗାଡ଼ି ବାହାରୁଛି। ଯେଉଁ ନିର୍ଦ୍ଧାରିତ ସମୟ ଥିଲା 9:15 ସମୟ, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବର୍ତ୍ତମାନ କାରକେଡ ବାହାରିଛି ଏବଂ କମିଶନର ପୋଲିସ ସିପି ଏବଂ ଡିସିପି ଆଗେ ଗଲେ ଆଗରେ ଯାଉଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏବଂ ଏଥିଲାଗି ଯେଉଁ କୁହାଯାଉଥିଲା 23 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି ଏବଂ ବିଧାନସଭା ଭିତରେ ଯେତେବେଳେ ଗତକାଲି ବିଧାନସଭା ପରିସରକୁ ଯାଇଥିଲେ, ସେ ସମୟରେ 23 33 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଏବଂ ଯେଉଁଟାକୁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କହିବା ଯେ ବିଧାନସଭା ଭିତରକୁ ମହାମହିମ ରାଷ୍ଟ୍ରପତି ଯାଇଥିଲେ ଏବଂ ଯେଉଁ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ତାଙ୍କ ସହ ଉଦ୍ବୋଧନ ଦେଇଥିଲେ। ଏବଂ ଯେଉଁ ସମୟରେ ସିଏ ବି ମଧ୍ୟ ମନ୍ତ୍ରୀ ଥିଲେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ରୁମ୍ ନମ୍ବର 11କୁ ସେଠିକି ଯାଇଥିଲେ, ଫଟୋ ସେକ୍ସନ ହେଇଥିଲା। ଏବଂ ଆଜି ସକାଳ ସମୟରେ ସେ ରାଜଭବନରେ ରାତ୍ରି ଯାପନ କରିଥିଲେ ଏବଂ ସକାଳ ସମୟରେ ଜଳଖିଆ ସରିବା ପରେ ସେ ବର୍ତ୍ତମାନ ରାଷ୍ଟ୍ରପତି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଏବଂ ଗୋଟେ ପରେ ଗୋଟେ ଗାଡ଼ି ଆପଣ ଦେଖୁଛନ୍ତି ବାହାରି ଆଗକୁ ଗଡ଼ି ଚାଲିଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଯେହେତୁ ରାଜଭବନରୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ରାଜଭବନ ଛାଡ଼ି ସାରିଛନ୍ତି ଏବଂ ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ପୁରା ପୋଲିସ ଫୋର୍ସ ମୁତୟନ ଅଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବିମାନ ବନ୍ଦର ପରିସର ରହିଛି ଏବଂ ଲୋକମାନଙ୍କୁ ଟ୍ରାଫିକ ସୁରକ୍ଷା ଦୃଷ୍ଟିରୁ ଯେଉଁ ସବୁ ପୂର୍ବରୁ ଆଡଭାଇଜରୀ ଜାରି କରାଯାଇଥିଲା, କେଉଁ ସମୟରୁ କେଉଁ ସମୟରେ ଏସବୁ ରାସ୍ତା ବନ୍ଦ ରହିବ, ତାକୁ ମଧ୍ୟ ପାଳନ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ମହାମହିମଙ୍କ ଗାଡ଼ି ବର୍ତ୍ତମାନ ଆଗଉଛି। ଏବଂ ପ୍ରଥମରେ ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିମାନ ବନ୍ଦର ପରିସରକୁ ଯାଇଛନ୍ତି ଏବଂ ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ଯାଇସାରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ବିମାନ ବନ୍ଦର ପାଖାପାଖି ହେଇସାରିଲେଣି ଏବଂ ଗାଡ଼ି ଗୋଟେ ପରେ ଗୋଟେ ଗାଡ଼ି ଗଡ଼ୁଛି। ଏବଂ ଯେଉଁ ସମୟ ଥିଲା ଯେ ତାର ଯଦି କହିବା 5 ମିନିଟ୍ ପୂର୍ବରୁ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ଏବଂ ଆସିଥିଲେ ଯେତେବେଳେ ସମୟ ଯେଉଁ ସମୟ ଥିଲା 2ଟାରେ ଆସି ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ସାରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ଭିତରକୁ ଯାଇଥିଲେ, ସେଠାରେ ଉଦ୍ବୋଧନ ଦେଇଥିଲେ, ଯେଉଁ ମନ୍ତ୍ରୀମାନେ ରହିଛନ୍ତି ତାଙ୍କ ସହ ଆଲୋଚନା କରିଥିଲେ ଏବଂ ଅନେକ ସାରା ସ୍ମୃତି ମଧ୍ୟ ସାଉଁଟୁଛନ୍ତି। ଏବଂ ଆଜି ସକାଳ ସମୟରେ ଅର୍ଥାତ୍ 9:15 ଯେଉଁ ସମୟ ଥିଲା, 15 ସମୟ ପୂର୍ବରୁ 9:05ରେ ମହାମହିମ ରାଷ୍ଟ୍ରପତି ରାଜଭବନ ଛାଡ଼ିଛନ୍ତି, ବିମାନ ବନ୍ଦର ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି ଏବଂ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଅଭିମୁଖେ ବାହାରିବେ। ଦୁଇ ଦିନିଆ ଗସ୍ତରେ ଅନେକ ସ୍ମୃତି ସାଉଁଟିଛନ୍ତି। ଏବଂ ବଡ଼ କଥା, ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ଗତକାଲି ସ୍ୱାଗତ କରାଯାଇଥିଲା, ଆଦିବାସୀ ପରମ୍ପରା ନୃତ୍ୟ ଗୀତ ତାଳେ ତାଳେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା, ପାରମ୍ପରିକ ଖାଦ୍ୟ ମଧ୍ୟ କୁହାଯାଉଛି ରାଜଭବନରେ ପରସା ଯାଇଥିଲା। ଏବଂ ଆଜି ସକାଳ ସମୟରେ ବର୍ତ୍ତମାନ ରାଜଭବନ ଛାଡ଼ିଛନ୍ତି, ସାଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି ଏବଂ ଯେ ରାଜ୍ୟପାଳ ମଧ୍ୟ ଯାଇଛନ୍ତି, ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଯାଇଛନ୍ତି। ଅନେକ ସାରା ସ୍ମୃତି ସାଉଁଟା ହେଇଛି, କାହିଁକିନା ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ବିଧାନସଭା ପରିସରକୁ ଆସିବା, ଯେହେତୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ଆସିବା, ଉଦ୍ବୋଧନ ଦେବା ଏବଂ ଅନେକ ସାରା କଥାକୁ ନେଇକି ଚର୍ଚ୍ଚା ମଧ୍ୟ ହେଇଛି, ଆଲୋଚନା ମଧ୍ୟ ହୋଇଛି। ସେ ଯେତେ ସମୟ ଯେଉଁ ସମୟରେ ମନ୍ତ୍ରୀ ଥିଲେ ସେ ସମୟରେ କେମିତି ପରିସ୍ଥିତି ଥିଲା ଏବଂ ଏବେର ସ୍ଥିତି କ'ଣ, ଏବଂ ପୁରୁଣା ଯଦି କରିବା ବରିଷ୍ଠ ନେତୃବୃନ୍ଦଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଇଏ ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ପଶି ଯାଇଛନ୍ତି, ପ୍ରବେଶ କରିସାରିଛି କାରଗେଟଟି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିମାନ ବନ୍ଦର ବାହାର ପରିସର ଦୃଶ୍ୟ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦର। 23 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଜଗିଛନ୍ତି ପୁରା ବିମାନ ବନ୍ଦର ଏରିଆକୁ, ଅର୍ଥାତ୍ ରାଜଭବନରୁ ବିଧାନସଭା ଏବଂ ବିମାନ ବନ୍ଦର ଅଞ୍ଚଳକୁ ପୁରା ଜଗିଛନ୍ତି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଟାଇଟ୍ ସିକ୍ୟୁରିଟି ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛି। ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ଯେତେବେଳେ ମହାମହିମ ଆସନ୍ତି, କାହିଁକିନା ଯେତେବେଳେ ବି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସନ୍ତି ସେ ସମୟରେ ଅନେକ ସାରା ସ୍ମୃତି ସାଉଣ୍ଟନ୍ତି, କାହିଁକିନା ଓଡ଼ିଆ ଝିଅ ଓଡ଼ିଶାକୁ ଆସିବେ ଏବଂ ଯେଉଁ କଥା କୁହାଯାଏ ଯେ ମହାମହିମ ଆସିଲେ କିଛି ନା କିଛି ନୂଆ କିଛି ହେଇଥାଏ, ଏବଂ ଏଥର ମଧ୍ୟ ବିଧାନସଭା ପରିସର ଭିତରେ ରାଜ୍ୟବାସୀ ଦେଖିଛନ୍ତି ନୂଆ ହେଇଛି, ଇଏ ହେଇଛି। ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମହାମହିମ ବର୍ତ୍ତମାନ ରାଷ୍ଟ୍ରପତି ବିମାନ ବନ୍ଦର ପରିସର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଯେଉଁ ରହିଛି ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏ କାରଗେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭିତରେ ପଶିଯାଇଛି ଏବଂ ଯେଉଁ ଟାଇମ୍ ଥିଲା 9:25 ସମୟରେ ଯିବେ, ଦିଲ୍ଲୀ ଅଭିମୁଖେ ବାହାରିବେ।